Hey guys, welcome to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଇଏ ହେଉଛି ସାଲି ଦିଦି।
ହ୍ୟାଲୋ।
ତ ଯେମିତିକି ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରୁଛନ୍ତି ଆଜିର ଭିଡ଼ିଓ କେଉଁ ଟପିକ୍ରେ ହେଉଛି। ତ ସିଏ ଆଜି ମୋ ମେକଅପ୍ କରିବ। ଏଇଟା ହେଉଛି ଆମର ଚ୍ୟାଲେଞ୍ଜ ଗୋଟେ।
ଭୂତ ବନେଇଦେବି ଆକୁ, ସେମିତି କରିବୁନି।
ଓକେ, ତ ତାକୁ ବେଶୀ ମେକଅପ୍ ପସନ୍ଦ, ବଟ୍ ସେ ଏତେ ମେକଅପ୍ କରେନି। ତ ଦେଖିବା ସେ କ'ଣ କ'ଣ ଆଜି ବନଉଛି। ତାକୁ ଆଜି ସବୁ ଜିନିଷ ତାର ସେ ବାହାର କରିକି ବସିଛି ବନେଇବ ବୋଲି କରିକି। ସୋ ୟା, ଷ୍ଟାର୍ଟ କରିବା ଭିଡ଼ିଓ।
କଣ କରୁଛୁ? ଏମିତି କର, ଏମିତି ଏମିତି।
ଏମିତି ଏମିତି କରିବି।
हवा आने दो, हवा आने दो। ଆଉ ଟିକେ, ଆଉ ଟିକେ ଶୁଖିବାକୁ ଚେଷ୍ଟା କର ତାକୁ।
ଶୁଖୁନି, ବହୁତ ଟାଇମ୍ ଆଖି ଭିତରେ
ଗୋଟେ ମିନିଟ୍ ବସ, ମୁଁ ଆସୁଛି।
ଚିପ୍ ଚିପିଆ।
ପଙ୍ଖା ଲଗେଇଦା, ଶୁଖିବ ନହେଲେ।
ଏଟା କ'ଣ ୟୁଜ୍ କଲୁ?
Serum, Doctor Rashel, Doctor Rashel serum.
ସେଇଟା ୟୁଜ୍ କରୁଛି।
ଆମେ ପ୍ରାଇମର ୟୁଜ୍ କରିବା, ମାର୍ସର ଜିରୋ ପ୍ରାଇମର, ବେଷ୍ଟ ପ୍ରାଇମର।
ମାର୍ସର।
ଆପଣମାନେ ବି ୟୁଜ୍ କରିପାରନ୍ତି ଏଇଟା, ବହୁତ ବଢ଼ିଆ, ପୁରା ସ୍ମୁଥ, ଲାଇକ୍ ପ୍ରୋ,
ନଡ଼ିଆ ତେଲ, ନଡ଼ିଆ ତେଲ ଗନ୍ଧ,
ନ୍ୟାଚୁରାଲ ପୁରା, ଆଉ କିଛି ବାସ୍ନା ନାହିଁ ପା।
ନଡ଼ିଆ ତେଲ।
ନଡ଼ିଆ ତେଲ ଲଗେଇଥିଲେ ଭଲ ହେଇଥାନ୍ତା। ଫାଉଣ୍ଡେସନ ଲଗେଇବା। ଏଇଟା ବି ମାର୍ସର ଅଛି, zero blend, best primer, best. ଯାହାର ଯେମିତି ସେଡ୍ ଥିବ ସେଇ ହିସାବରେ ସେମାନେ ଲଗେଇବେ। ହାତରେ କରିଦେଉଛି।
ଏଟା ମୋ ସେଟ୍ ନୁହଁ ବୋଧେ। ଦେଖ, ମୁଁ ଭୂତ ଦେଖାଯିବି।
ତୋରି ସେଡ୍ ଠିକ ଅଛି, ତ ଭୂତ ଦେଖାଯିବ, ତତେ ଭୂତ ଆଜି ବନେଇକି ଛାଡ଼ିବି।
ତୁ ବହୁତ ଲଗେଇଦେଲୁ ବୋଧେ।
ବହୁତ ଲଗେଇ ଦେଇଛି ଆଜି, ଭୂତ ବନେଇକି ଛାଡ଼ିବି ତତେ।
ହେ ପ୍ରଭୁ, ସାଲ ଦେଖ ଟିକେ ଭୂତ।
କାଇଁ ସେଟା ବ୍ଲେଣ୍ଡ ହବନି? ତାକୁ ବ୍ଲେଣ୍ଡ ହବାକୁ ଟାଇମ୍ ତ ଲାଗିବ ନା। ଏତେ ସ୍ମୁଥ ଫାଉଣ୍ଡେସନ। ଏବେ ଭୂତ ଦେଖାଯାଉଛି, ଦେଖିଲୁ।
ଏଟା ତ ରେଜଲ୍ଟ। ଆଉ କଣ?
ଆଜି ପୁରା ଭୂତ ବନେଇବି ଆକୁ।
ସେ କଣ ବନଉଛି? ସତରେ ଭୂତ ଦେଖା। ସେଟ୍ ମ୍ୟାଚ୍ ହଉନି ସବୁ। ଭୂତ ଦେଖାଗଲେ ମତେ ସବୁ ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦେଇକି ପଳେଇବେ, ଯେତିକି ସବସ୍କ୍ରାଇବ ବି କରିଥିବେ।
ଏ ପ୍ରଭୁ, ବ୍ଲେଣ୍ଡ ହବାକୁ ଦଉନି ଛୁଆଟା। ମୁଁ ମୋ ବ୍ଲେଣ୍ଡର ପାଉନି, ମୋ ମୁଣ୍ଡ ଖରାପ ହେଇଗଲାଣି।
ଦେଖ, ମୁଁ ପୁରା ଧଳା ଦେଖାଯାଉଛି।
ଫାଉଣ୍ଡେସନ ମାନେ କଣ? ଫାଉଣ୍ଡେସନ ମାନେ ହିଁ ତ ହ୍ୱାଇଟ୍।
ଆଖି।
ଆଖିରେ ତା ପାଇଁ ଅଛି କରେକ୍ଟର, ତା ପାଇଁ ଅଛି, ତା ପାଇଁ ମୁଁ ଯୋଗାଡ଼ କରିଦେବି।
ହଁ,
ମାନେ ତୁ ମୋର ମେକଅପ୍ କରିଦେ ବୋଧେ ମତେ ଲାଗୁଛି।
ମୁଁ କରିଥିଲେ ତ ଭଲ ହୁଅନ୍ତା। ନେକ୍ସଟ ମୁଁ ତ ଭିଡ଼ିଓରେ ବନେଇଦେବି ତୋର।
ଭେରି ଫନି। ଭୂତ ବନେଇକି ମତେ କାଙ୍ଗଳ ପୁଣି ଭିକାରୀ ବନେଇଲୁ, ତାଟିଆ ଧରିକି ରାସ୍ତାରେ ମାଗିବି। ସର୍କଲ ଟିକେ ଅଛି, ତା ପାଇଁ ଆମେ କରେକ୍ଟର ୟୁଜ୍ କରିବା, କରେକ୍ଟର କନସିଲର ୟୁଜ୍ କରିବା ଆମେ।
ଟିକେ ବହୁତ
ଏଇଟା ହେଉଛି ଇନସାଇଟ୍ର ଅଛି, ଏଇଟା ସବୁଥିରେ ମିନ୍ତ୍ରା ଫିନ୍ତ୍ରା ସବୁଥିରେ।
ଇନସାଇଡ୍ର
ତୋର ଅରେଞ୍ଜ କରେକ୍ଟର ଆମେ ୟୁଜ୍ କରିବା, କାରଣ ତୋର ଆଉ କିଛି ନାହିଁ।
ବେଶୀ ଲଗେଇବୁ ନାହିଁ, ଦେଖ।
ଭୂତ ବନେଇବି
ତୁ ଅଲରେଡ଼ି ବନେଇ ଦେଇଛୁ।
ଟିକେ, ଭୂତ ବନେଇବାକୁ ମତେ ମଜା ଲାଗେ, ମତେ ଟିକେ ମାନେ ବହୁତ ବଢ଼ିଆ ଲାଗେ। ଟିକେ ଭୂତ ବନିଗଲେ କ'ଣ ହବ, ଟିକେ ମ୍ୟାନେଜ କରିନେବୁ।
କରନା, ଜମା ସେମିତି କରିବୁନି। ସେଠି କୁଆଡ଼େ ଲଗାଉଛୁ?
ନାଇଁ,
ସେଠି କୋଉ ଚାରିଆଡ଼େ ଲଗେଇ ଦେଇଛୁ।
ଭୂତ ବନେଇବାକୁ ପ୍ଲିଜ ଦେ ମତେ।
ହଁ, ଥାଉ, ଲଗା କର। ଦେଇ ଦେଇଛି ପା ମୋ ମୁହଁଟାକୁ।
ଏଇ ଯୋଉ ଜଣା ପଡୁଛି ଏବେ ଦେଖିଲ, ଏଇ ଆଖିରେ ସେଇ ଆଖିରେ ଫରକ ଦେଖ, ଫରକ ଅଛି କି ନାଇଁ?
ଆଉ କଣ? କିଛି ନାହିଁ, ଆଉ ଦିଟା କଳା ଦେଖାଯାଉଛି ବେଶୀ।
ମାନେ ମେକଅପ୍ ଷ୍ଟାର୍ଟ ହେଇଛି।
ଷ୍ଟାର୍ଟ ହେଇଛି କଣ? ଆହୁରି ଜିନିଷ ଲଗେଇବୁ ତୁ?
ନା ନା, ଏତିକିରେ ମେକଅପ୍ ହେଇଯାଏ।
ହେଇଗଲା।
ହଁ, ହେଇଗଲା।
ଏଇଟା ଠିକ କରିଲେ ହେଇଯିବ ତାହେଲେ।
ଛାଡ଼େ, ରହ। ମାନେ ମତେ 4 ମିନିଟ୍ ବି ହେଇନଥିବ ବୋଧେ ମେକଅପ୍ ଷ୍ଟାର୍ଟ କରିଥିଲି।
ଆଖି କଣା କରିଦେଲୁ ତୁ।
ଟିକେ ଟିକେ କଣା ସେମିତି ଟିକେ କମ୍ପ୍ରମାଇଜ କରିବାକୁ ପଡ଼େ।
ଓହୋ ଓହୋ, ଆମ୍ବ ଥିଲା, ଆମ୍ବରେ
ସେଥିରେ ବ୍ଲେଣ୍ଡ କରିବା।
କନସିଲର ସ୍ୱିଙ୍ଗସ୍ ବ୍ୟୁଟିର, ସ୍ୱିଙ୍ଗସ୍ ବ୍ୟୁଟିର।
ଆହୁରି ଲେପାପୋତି ହବ, ପୁଟି ଲାଗିବ ପୁଟି।
ହଁ, ସିମେଣ୍ଟ ଫିମେଣ୍ଟ ଆଣି ପୋଦିଲେ ପୁରା ଗୋରା ଆଉ।
ସେ ଗୋଟେ କୋଉଟାର ଆଡଭର୍ଟାଇଜ ହେଇନି ତ ସେଟା ଘର ମଜବୁତ ହବାର ଅମ୍ବୁଜା ସିମେଣ୍ଟ।
ଆଖିକି ଟିକେ ଉପରକୁ କର। ଅମ୍ବୁଜା ସିମେଣ୍ଟ ସେଇଟା ଆମେ ଲଗେଇକି, ତମେ ଲଗେଇକି ଯିବ କୁଆଡ଼େ? You looks pretty. ଏଇ ଅବସ୍ଥାରେ ତମେ ଯଦି ବାହାରକୁ ଯିବ, ୱାଓ, ଏଇଠି ଯାଉଛି ଯାଉଛି, ଭଲ ଲାଗୁଛି।
ମତେ ଏମିତି କରିଦେଲା ସିଏ। ତତେ କରିଦେ।
ଓ, ପଙ୍ଖା ମାରି।
ପଙ୍ଖା ଦଉଛି ମତେ, ଯଦି ଖରାପ କରିଦେବୁ ସେଠି ତତେ ପଙ୍ଖା କରିବାକୁ ପଡିଥାନ୍ତା।
ଘୁସ୍ ଘୁସ୍ ସାଲୁକୁ ଘୁସ୍।
ଆଉ ମତେ ଯଦି ମତେ ଖରାପ କରିଦେଲୁ ମେକଅପ୍ ଟା, ଆଉ ପ୍ରଭୁ ମତେ ସାଲ ଯଦି ପୁରା ଧଳା ବନେଇଦେଲୁ। ଦେଖିଲୁ ଭିଡିଓ ଦେଖ, ଧଳା ଦେଖାଯାଉଛି ପୁରା।
ଫରକ ଦେଖ, ଡାର୍କ ସର୍କଲ୍ସ ଟିକେ ବି ନାହିଁ।
ସେମାନେ କଣ ମତେ ଆଗରୁ ଭିଡିଓ ଦେଖିନାହାନ୍ତି?
କହ ୱାଓ, କହ ୱାଓ।
ଲାଗୁଛି ମୁଁ ଗୁଟକା ଖାଇକି ମରିଚ ପକେଇ ପଟେ ପକେଇଥିଲି ନା, ସେଟା ରେଡ୍ କଲର ଥାଏ ନା।
ଆଇବ୍ରୋକୁ ସେଟିଂ କରିବା ପାଇଁ
ଏଇଟା ସେ ଭୁଲି ଯାଉଛି,
ଥାଉ ଥାଉ ଥାଉ, ସେଟା ଲଗେଇଦେବି, ଏଇଟା କରିଦିଅ।
ଏମିତି ଅଧା ଦେଇକି କାମ କରେ।
ଆରେ କରିଦଉଛି ରେ ବାବା। ମୋ ନାଁ ହଉଛି ସାଲୁ, ମୁଁ କିଛି ଛାଡ଼ିବିନି, ସବୁ କାମ କରିବି।
ମୋର ଏଠି ଲାଗିଛି ନା ଚକ ଦେଖାଯାଉଛି, ମୁଁ ଜାଣିପାରୁନି।
ପୁରା ମେକଅପ୍ଟା କମ୍ପ୍ଲିଟ୍ ହେଇଛି ତୋର?
ତ କେତେ ଲଗେଇବୁ?
I side ଅଛି, ଲିପଷ୍ଟିକ୍ ଅଛି। ଲିପଷ୍ଟିକ୍ ତ ସେ ଘରେ ଅଛି।
ପୁଣି ଭୁଲି ଦେଇଛି ସବୁ ଜିନିଷ।
ମୁଁ ବି କହିଥାନ୍ତି, ଦେଖନ୍ତୁ ଗ୍ରାହକମାନେ।
ତ ଜିନିଷ ନେବାକୁ ଆଇଛନ୍ତି ତ ଗ୍ରାହକ ମାନେ। କାଇଁ ମୋର ଆଗରୁ କଣ ନଥିଲା କି?
ଏଇ ଆଇବ୍ରୋ ଫରକ ଦେଖ, ବେଶୀ ବକନି
ମୁଁ କିଛି ଜାଣିପାରୁନି। ଆପଣମାନେ ଯଦି କିଛି ଫରକ ଦେଖାଯାଉଛି, ଆପଣମାନେ କମେଣ୍ଟ କରିଦେବେ। ଓକେ, ଭୂତ ଦେଖାଯାଉଛି ସେଇଟା କମେଣ୍ଟ କରିବେ।
ସେମାନେ। ହଁ, ସମସ୍ତେ ଜାଣିଛନ୍ତି ଭୂତ ଦେଖାଯାଉଛୁ କି ରଜ କୁଇନ୍ ଦେଖାଯାଉଛୁ।
ଦେଖିବୁ କମେଣ୍ଟ ଆସିବ।
ଯିବୁ ରଜ କୁଇନ୍ରେ ଅଡିସନ ଦେବା ପାଇଁ।
ତୁ ବହୁତ ଲଗେଇଦେଲୁ ବୋଧେ।
ବହୁତ ଲଗେଇଦେଲି କି? ହଁ, ମାନେ ତୁ ମେକଅପ୍ କରିଥା, ମୁଁ ଛାଡ଼ିକି ଯାଉଛି। ଇଆଡ଼େ ଦେଖ, ସେଇଟା କରିଦଉଛି।
ତୁ ଏଇଟା ଠିକ କର। ଓହୋ,
ଓହୋ, ନିଦ ଫିଦ ଲାଗିଲାଣି ନା କଣ?
ଗରମ ଲାଗିଲାଣି ମତେ। ଆଉ ଟିକେ ସବୁ ଧୋଇ ହେଇକି ବାହାରିବ ଝାଳରେ। ତୁ ଧୋଇ ହେଇଯିବ ନା।
କୁଆଡ଼େ ଯାଉଛୁ ବୁଲିବା ପାଇଁ? କୁଆଡ଼େ ଯାଉଛୁ ମତେ ଛାଡ଼ିକି ଏକଲା ଏକଲା? ସେମିତି ଯିବୁନି, ମତେ ଛାଡ଼ିକି କୁଆଡ଼େ ଯିବୁନି, ମରିଯିବି।
ସୋ ମୁଁ ଏବେ ଆସିଛି କୋଲକାତା, ଯୋଉଟାକି ବ୍ଲଗ୍ ଆହୁରି ବହୁତ ସାରା ଆସିଯିବ ଆପଣଙ୍କୁ, ଯୋଉଟା କହିବାକୁ ଯାଇଥିଲି। ପାଣିରେ ଘଷିଦେଲା ହବନି?
ଧୋଇ ହେଇଯିବ ମେକଅପ୍। ଓହୋ, ଜଳଉଛି ପିଲାଟା। ଠିକ ଅଛି,
ଗରମ ଲାଗୁଛି। ସେ ପୁରା ଧଳା, ପୁରା ପୁଟି ମାରିଛି ମୋ ମୁହଁରେ।
ମୁଁ ଏଥରକ ମୁଁ ତ ମୁଣ୍ଡ ଫଟେଇଦେବି ମାରିକି, ମୁଁ ସତରେ ମୁଣ୍ଡ ଫଟେଇଦେବି।
ଚୁପ୍ ରହ।
ଟିକେ କମ୍ପାକ୍ଟ ଲଗେଇବା ଆମେ, ପାଉଡର।
ହେଇଗଲା, ହେଇଗଲା ତ। ପାଉଡର ଲଗେଇଥିଲେ ସରିଯାଏ, ଦେଖିଥିଲି ଭିଡ଼ିଓରେ।
ଆରେ ଇଏ କାଇଁ କଣ ଏଇଟା? ସେଇଦିନ ହଜି ଯାଇଛି ସେଟା।
ତାକୁ ବି ଫୋପାଡ଼ି ଦେଲା। ସବୁ ଜିନିଷ ଖାଇ ଦେଇଛି ସିଏ।
ସେଇଠି ତମ ଘରକୁ ଯାଇଥିଲି, ସେଇଠି ବୋଧେ ହଜିଯାଇଛି।
ସେଠି ଫୋପାଡ଼ି ଦେଇଛୁ।
କେମିତି ଲଗେଇବା?
ଭେରି ଗୁଡ୍।
ସବୁ ଯୋଗାଡ଼ ଅଛି।
ଭଲ ନ ଦେଖାଗଲେ ଯୋଗାଡ଼ ତୋର ସବୁ ବାହାର କରିଦେବି, ସବୁ ଜିନିଷ ଭାଙ୍ଗିଦେବି ତା ଭିତରେ, ତତେ ଆଗ ପିଟିଦେବି।
ଏତେ ଗଲା ପରେ ବି ମତେ ଏତେ କଥା କହୁଛି, କି ଦୁଃଖ।
ସେ ଜାଣିଛୁ, ସେ ଯୋଉ ସେଭିଂ କରନ୍ତିନି, ସେଭିଂରେ ସେ ଯୋଉ ବ୍ରଶକୁ ଏମିତି ଏମିତି କରିକି ସେ ଯୋଉ ଧଳା ଧଳା ଫୋମ୍ ଲଗାନ୍ତି, ତା ଭଳିଆ ସ୍ମେଲ୍ ଦଉଛି।
ପଲାଇଛି। ଗୋଟେ ଜବ୍ଦା ମାରିଦେବାକୁ ଇଚ୍ଛା ହଉଛି।
ସେଟା ସରିଗଲାଣି ବୋଧେ।
ସେଇଠି ଛାଡ଼ିକି ପଳେଇ ଆସିଛି ବୋଧେ।
କଣ କରିବି? ମତେ କହିଲା ଆସିଲା ବେଳେ କହିଥାନ୍ତି, ମୁଁ ନେଇକି ଆଇଥାନ୍ତି।
ମୁଁ ତ ଆଜି ଦେଖିଲି ମେକଅପ୍ ବକ୍ସ ବାହାର କଲି, ଏତେ ଦିନ କୋଉଠି ବାହାର କରିଥିଲି?
କଣ କହିବି କହ?
କୁଆଡ଼େ ଗଲେ ସିନା।
ଯାହା କଲାଣି ମୋ ମୁହଁଟା।
ବର୍ବାଦ ପୁରା।
କେଉ କମେଣ୍ଟ ବି କରିବେନି ଦେଖିବ, guaranteed zero comment.
Wait and watch.
ପୁରା ଭିଡ଼ିଓରେ ଜିରୋ କମେଣ୍ଟ ଥିବ ଦେଖିବ। ଆଉ ଯଦି ତୁ କରିଦେବୁ ସେଟା ଅଲଗା କଥା, ତୋର ଗୋଟେ କମେଣ୍ଟ ପଡ଼ିଯିବ ଖାଲି।
ବେଜ୍ଜତି କରିଦଉଛି ମୋର, ଏତେ ବେଜ୍ଜତି, इतनी बेइज्जती हम नहीं सहेंगे।
ସମସ୍ତଙ୍କୁ ବେକାର ଲାଗିବ। आपको सहना पड़ेगा।
କି ଦୁଃଖ। ଅଧା ହିନ୍ଦୀ ଅଧା ଓଡ଼ିଆ, ଟିକେ ଟିକେ ଡାଇଲଗ ହିନ୍ଦୀ ପଳେଇ ଆସିଛି।
ଅଧା ଓଡ଼ିଆ।
ଆଉ
ଆଜି ଆମେ ଯିବୁ ଗୋଟେ ଜାଗାକୁ, ତ ତାର ବି ବ୍ଲଗ ଆମେ ପୋଷ୍ଟ କରିଦେବୁ ସେଇ।
ସେଠି ସିକ୍ରେଟ ଅଛି, କହିଦେ।
ହଁ, ସେଟା ସିକ୍ରେଟ ଅଛି, କୋଉ ଟପିକରେ ହବାକୁ ଯାଉଛି।
ସବୁ ଜିନିଷ ଜାଣିବା ଭଲ ନୁହଁ, ପରେ ଜାଣିବ ଭଲ।
ହଁ, ପରେ ପରେ ଜାଣିଦେବେ।
ଆଉ ଟିକେ ଆଇସାଇଡ ଲଗେଇଦବା।
ସେଇଥିରେ
ହାତରେ ସର୍ବନାଶ। ଟିକେ ଆଇସାଇଡ ଲଗେଇବା, ୟୁଜ୍ କରିବା ସେଇଟା ତତେ ମୁଁ କହୁଛି।
ଲଗେଇବୁନୁ।
ମୁଁ କଣ ଲଗେଇ, ତୁ ଚୁପ୍ ରହନା, ତୁ ପରେ ଦେଖିବୁ। ମତେ ଆଜି କିଛି ବ୍ରସ୍ ଫ୍ରସ୍ ମିଳୁନି, ମୁଁ ହାତରେ କରୁଛି।
ମେକଅପ୍ କଣ କଲାଣି?
ପ୍ରଭୁ, ଆ ମେକଅପ୍ଟା ଭଲରେ ହଉ, ନହେଲେ ମତେ ଖାଇଯିବ।
ଯାହା ହଉ ତୁ ଗୋଡ଼ରେ ଲଗେଇନୁ ଆଟଲିଷ୍ଟ। ମୁଁ ତତେ ଆଜି ତୁ ଯଦି ଭଲ ନ କରିବୁ, ତତେ ଲୁଣ ଚଟେଇବି ମେଞ୍ଚେ ସାରା, ଗୋଟେ ଚାମଚ।
ସେମିତି କହନି ରେ ମା, ମୁଁ ମରିଯିବି।
ସେଇ ତ ଡାର୍କ ସର୍କଲ ଦେଖାଗଲାଣି ମତେ ପୁଣି। ପୁଣି ଯେମିତି ଡାର୍କ ସର୍କଲ ଥିଲା ମୋର ସେମିତି ଦେଖାଯାଉନି, ଖାଲି ଟିକେ ପିଙ୍କିଶ କଲର, ପିଙ୍କିଶ କଲର ଇଏ।
ଲାଗୁଛି। ତମମାନେ ଦେଖିକି କହିଲ ଡାର୍କ ସର୍କଲ ଦେଖାଯାଉଛି କି ନାହିଁ। ମୁଁ ପୁରା ଝାଳ ହେଇଗଲିଣି।
ଓ ସରି, ଭୁଲି ଯାଉଛି।
ଓହୋ, ମୁହଁ ଲୁଚେଇ।
କାଇଁ ସେମିତି କାମ କରୁଛୁ? ମୁଁ ଲୁଚେଇବାକୁ ପଡ଼ିବ, ତୁ କହ।
କଣ କଲି? ମୁଁ କିଛି କରିନି। ଏ ପ୍ରଭୁ!
हे रामकृष्ण प्रेमानंदी, ये क्या हुआ?
ये क्या हुआ? और टंकी पानी आ गया।
मेरा गमछा भूल गया।
ଆଖି ବନ୍ଦ କର।
ଦେଖ, ଚମକିଲି ମତେ ବନେଇବୁନି।
Who are you?
ବର୍ଷା ମହାପାତ୍ର।
ଘରକୁ ପଳା।
ଯିବାକୁ ଟିକେଟ ଦରକାର ମତେ।
ଏଇଟା କଣ ଦୁଆରରେ ଅଛୁ?
ଚୁପ୍ ରହ। ଆଗ କିଏ I makeup କରିକି ତାପରେ ଫେସ୍ ମେକଅପ୍ କରେ?
ଦେ।
କଣ ଆଗ ଦେ?
ମାନେ ବନ୍ଦ କରିକି ଦେ।
ମୂର୍ଖ। ଓହୋ।
ପଣ୍ଡିତ।
ଆଗ I makeup କରିକି ତାପରେ ପୁରା ଫେସ୍ ମେକଅପ୍ କରନ୍ତି ନା?
ମୁଁ ମେକଅପ୍ ଆର୍ଟିଷ୍ଟ ନୁହଁ, ମୁଁ ମୋ ହିସାବରେ କରିବି। ଆଖି ବନ୍ଦ କର।
ଛାଡ଼, ଟିକେ କଲି।
ତାହେଲେ ବ୍ରାଇଡାଲ ମେକଅପ୍, ପାର୍ଟି ମେକଅପ୍ରେ ଫରକ।
କାହାର ବାହାଘର? ମୋ ବାହାଘର ତ ହଉନି, ତୁ କାହିଁ ବ୍ରାଇଡାଲ ମେକଅପ୍ କଲୁ?
ସେଇଟା ମୁଁ ତ କରୁନି ତତେ, ଜଷ୍ଟ ନର୍ମାଲ ପାର୍ଟି ମେକଅପ୍ କରୁଛି। ଦେ ସିଆଡ଼େ ଦେଖେନି ଝିଅ। ଲିପଷ୍ଟିକ୍ ଆଣିବାକୁ ପଡ଼ିବ।
ଆମେ ଗଲେ ଆଣିବା।
ରହ। ନାଇଁ, ସେ ଘରେ ଅଛି। ଦେଖି ଟିକେ ଆଉ ଟିକେ ମୋଟା ହବ।
ଠିକ ଅଛି, ତୁ ସେମିତି କରିକି ପୁରା କଳା କରିଦେବୁ ନା? ତ ଲଗେଇଥିଲି କି ଉପରେ?
ନା, ରହ, ତୁ ହଲୁଛୁ, ଲାଗିଯିବ।
ଧୋଇଦେବି ତାପରେ ମୁଁ। କଣ କରୁଛୁ?
ପୁରା ପରଫେକ୍ଟ।
ମତେ ଦେଖାଯାଉନି ଠିକ ସେ।
ଟିକେ ସାମ୍ନାରେ ଯାଇକି ଟିକେ ଦେଖା ଭଲରେ। ଦେଖ ଆଇଲାଇନର।
ପାଇଲେନି। ସତରେ ଗୋଟେ ପଟ ଲଗେଇଦେଲା ଆଉ ୱିଙ୍ଗ ଲାଇନର ନା ଦି ପଟ ଲଗେଇଲା?
ବ୍ଲସର, ବ୍ଲସର, ବ୍ଲସର ଲଗେଇବା।
ମୁଁ କାହାକୁ ମୁହଁ ଦେଖେଇ ପାରିବିନି କାହାକୁ। ଦେଖ, ପିଙ୍କ କରିବୁ ନାହିଁ ମତେ।
ହଉ, ଇଆଡ଼େ ଆ। ନାଇଁ, ବ୍ଲସର କୋଉ କଲରର ଥାଏ?
ନେପାଳୀ ଦେଖାଯିବ। ପୁରା ପିଙ୍କ କରିବୁ ନା, ଭୂତୁଣୀ ଦେଖାଯିବୁ ଦେଖ।
ବ୍ଲସର କ'ଣ ପାଇଁ ଆସିଛି ତାହେଲେ ଯଦି ପିଙ୍କ ହବନି?
ଟିକେ ହାଲକା ନ୍ୟାଚୁରାଲ ଦେଖିବା ପାଇଁ।
ଏପଟୁ ଟିକେ ସାମ୍ନାରେ ନ ଆସିଲେ ମୁଁ କେମିତି କରିବି?
ଦେଖା ଦେଖା, ମୁଁ ଦେଖିଲି।
ଦେଖ ବ୍ଲସର।
ମତେ ନା ସେ ଚାଇନାର ଗୋଟେ ଭିଡିଓ ଥିଲା, ସେ ହିନ୍ଦୀ
ଦେଖା ଟିକେ, ନ ଦେଖା ମତେ ଦେଖାଯାଉନି। ଆଉ ଟିକେ ହାଇଲାଇଟର ଲଗେଇବା।
ନା।
ପ୍ଲିଜ ଟିକେ।
ଦେଖୁଛୁ କଣ ବନେଇଛି ମତେ ଏମିତି। ସେଥିପାଇଁ ମୁଁ ଭିଡିଓ ବନାଏନି, ବନଉ ନଥିଲି ତା ସହିତ। ଏମିତି କରିଦେଲି ସାରିଦେଲି। କୋଉ ଜନ୍ମର ବଦଲା ନଉଛୁ ତୁ?
ଏଇ ଜନ୍ମରୁ।
କଣ କଲି ତୋର?
ହାଇଲାଇଟର ଚମକୁଛି, ୱାଓ।
ଲାଗୁଛି ଏମିତି ଗୋଟେ ଜାବଡା ମାରିଛି ମତେ।
ଲାଗୁଛି ନା?
ହଁ।
ବହୁତ ବଢ଼ିଆ ଲାଗୁଛି, ଭେରି ଫନି। ଥାଉ ଥାଉ, ପ୍ଲିଜ ପ୍ଲିଜ, ନୋ, ପ୍ଲିଜ। ବହୁତ କଷ୍ଟରେ କରିଛି, ତୁ ବୁଝିପାରିବୁନି ମୋ କଷ୍ଟ। ସେପଟେ ଆଇଲାଇନର ଲଗେଇ ସାରିଲୁଣୁ? ଠିକ ଅଛି, ଲାଗିନି ଲାଗିନି। ମୋ ହାର୍ଟ ଆଟାକ୍ ଆସିଯାଇଥିଲା। ଏଇ କାଜଲଟା ତ ସେ ଘରୁ ଆଣିବାକୁ ପଡ଼ିବ।
ନା ନା, କାଜଲ ଦରକାର ନାହିଁ।
ମେକଅପ୍ଟା କମ୍ପ୍ଲିଟ୍ ହବନି ମୋର। କାଜଲଟା ଖାଲି ଖାଲି କାଜଲ ଲାଗିବ।
ଲିପଷ୍ଟିକ୍ ଲଗେଇଦେ, ସରିଯିବ।
ମସ୍କାରା ଲଗେଇ ଦଉଛି ମୁଁ।
ଏଇଟା କଣ? କାହାର?
ମସ୍କାରା ଲଗେଇବା।
କାହାର? କୋଉ କମ୍ପାନୀ?
ନା, ଏଇଟା ଲଗେଇବା।
ନା।
ଏଇଟା ମାର୍ସ କମ୍ପାନୀର। ସରି, କଥା କଥା ଭୁଲିଗଲି କୋଉ କମ୍ପାନୀ। 10 ଥର ପଚାରୁଛି।
କିଛି କିଛି ଫରକ ଦେଖାଯାଉଛି?
ଦେଖ ଦେଖ, କ୍ୟାମେରା ତୋର ଖରାପ ତାହେଲେ। ମୁଁ ଦେଖାଯାଉଛି ଭିକାରୀ, ଭିକାରୀ, ପୁରା ଭିକାରୀ ଦେଖାଯାଉଛି। ନିଜେ ତ ହିରୋଇନ ହେଇଗଲା, ମତେ ଭିକାରୀ କରିକି ଦାଣ୍ଡରେ ଛାଡ଼ିଦେଲା।
ଆଉ ମୁଁ ଆମେରିକାର ଭିକାରୀ।
ମୁଁ ଓଡ଼ିଶା କଲିକତାର ଭିକାରୀ, କୋଲକାତାର।
ମୁଁ ଚୋତା।
ଆଖିଟା ଟିକେ ଉପରକୁ, ଉପରକୁ, ଉପରକୁ। ୟେସ୍, ଷ୍ଟାଇଲିଂ।
ଗଲା, ବୋଳିଦେଲା।
ଆଉ ଗୋଟେ। ବାସ୍। ମୁଁ ଲିପଷ୍ଟିକଟା ନେଇକି ଆସେ ଟିକେ।
ଏ ଭିଡ଼ିଓଟା ତା ସହିତ କରିବା ମୋର ଭୁଲ ଥିଲା। କିନ୍ତୁ ମୁଁ କାଜଲ ଲଗେଇବି ମୁଁ।
ଚୁପ୍ ରେ।
କାଜଲ ତୁ ଲଗାନା, ମୁଁ ଲଗେଇ ଆଖି ମୋର ପାଣି ବାହାରିବ।
ଚୁପ୍ ରେ, କିଛି ହବନି। ମୁଁ ତଳେ ଲଗେଇବି, ମୁଁ ସେଠି ଲଗଉନି। ଏଇଟା ବି ଜୁଡ଼ିଓର ବାଇ ଦ ବହୁତ ବଢ଼ିଆ। ବିନା କାଜଲଟା ଦେଖ, କାଜଲ ଲଗେଇଲେ କେତେ ବଢ଼ିଆ ଲାଗୁଛି।
ଏଇଟା ଗୋଟେ ପଟ।
ମେକଅପ୍ ହେଇନି ଏପର୍ଯ୍ୟନ୍ତ।
ଆଉ କଣ ଆଣିବୁ?
ଆହୁରି।
ରହ, ମୁଁ କରୁଛି ଦେ।
ଲାଗିବନି ଟିକେ। ଏଇଟା କରିଦିଏ, ଏଇଟା କରିଦିଏ ପ୍ଲିଜ୍।
ଆଖି ପାଣି। ଭାଇ, ମୁହଁ କାହିଁ ଖୋଲୁଛି?
ମୁଁ ଯେମିତି ଲାଗୁଛି ସେମିତି ଲଗେଇବୁ ତ?
ଦେଖାଗଲେ ତ ଲଗେଇବି।
କି ଗରମ, ମରିଯିବି, ବଞ୍ଚିବିନି ଆଉ। ମୁଁ ଯେମିତି ତଳେ ଲଗେଇ ସେମିତି ଲଗେଇବୁ। ହଁ, ଆଉ ଟିକେ ଏପଟେ, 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 କଣରେ ନେ।
ମୋ ଆଖିରୁ ପାଣି ଗଲା। ଫାଇନାଲ ଖତମ।
ଜାଣିନି ମୁଁ।
ଆଉ କଣ?
ଏପଟେ କର, ମୁଁ ବନେଇ ପାରିବିନି। ଚୁମ୍ମା ଦବୁ ମତେ?
ସ୍ମେଲ୍ ବଢ଼ିଆ ହଉଛି।
ରହ, ଖାଇଯିବ ମତେ ଲାଗୁଛି ଅବିକା। ସେମିତି କରନି, ଖରାପ ହେଇଯିବ। ମତେ କହିବୁ। ଲିପଷ୍ଟିକ୍ ଲଗେଇବା ମତେ ଭାରି କଷ୍ଟ ଲାଗେ, ଆଉ କାହାର ନିଜର ଲଗେଇ ପାରିବି। ସାଇଡ଼୍ ସାଇଡ଼୍ରୁ ଯଦି ଲାଗିଛି, ଦୟାକରିକି ତମେ ଟିକେ କାଟିଦିଅ। ଶୁଖିଗଲେ ମ୍ୟାଟ୍ ଅଛି, ମ୍ୟାଟ୍ ଲିପଷ୍ଟିକ୍ ଶୁଖିଗଲେ ଠିକ୍ ଲାଗିବ।
କଇନା ଦେ।
ଭିଡ଼ିଓରେ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ରିଏଲରେ ବହୁତ ବଢ଼ିଆ ଲାଗୁଛି। ତୁ ଗୋଟେ ଫଟୋ ଉଠେଇକି ପୋଷ୍ଟ କରିବୁ, ବୁଝିଲୁ? ଟିକେ ରହ 2 ମିନିଟ୍। ତୁ ଟିକେ ମଝିରେ ତାକୁ ଇଏ କଲୁ।
ନା ନା, ଠିକ୍ ଅଛି।
ଟିକେ କର।
ନା ନା ନା, ପ୍ଲିଜ୍।
ଟିକେ 2 ମିନିଟ୍ ପାଇଁ।
ହଁ।
2 ମିନିଟ୍ ପାଇଁ ଥରେ ଚୁଟି ଖୋଲ, 2 ମିନିଟ୍ ପାଇଁ।
ତ ମୁଁ ଏମିତି ଦେଖାଯାଉଛି ତ ସେ ମୋତେ ଏମିତି ବନେଇ ଦେଇଛି।
ବିଫୋର୍ ଆଫ୍ଟର ଆପଣ ନିଜେ ଦେଖନ୍ତୁ।
ଭଲ ଲାଗୁଛି ନା ନାଇଁ କମେଣ୍ଟରେ କହିବେ।
ତତେ ଭଲ ଲାଗୁନି ସତ କହ, ସେତେବେଳେ କାନ୍ଦୁଥିଲୁ।
ଚଳିବ, ଠିକ୍ ଅଛି ଯେ।
ହଁ।
ତୁ ପେଣ୍ଟ ମାରିଦେଇଛୁ ମୁହଁରେ, ବହୁତ ଦେଖାଯାଉଛି ଦେଖେ।
ଚୁଟିଟା ଖୋଲ।
ଚୁଟି, ମୋ ଚୁଟି କିଛି କରନା।
ଏଠି ଚିନ୍ତା କର, 2 ମିନିଟ୍, କିଛି କରୁନି, 2 ସେକେଣ୍ଡ ଲାଗିବ, ବେଶୀ କିଛି କରୁନି। ପୁକି ଲୁକ୍, ପୁକି ଲୁକ୍। ସେପଟେ।
ଆଉ କେତେ ପଟେ?
ୱାଓ, ଆଗକୁ କର ଟିକେ ଚୁଟିଟା ଏମିତି।
ଏମିତି ଥାଉ, ନାଇଁ, ଏମିତି ଥାଉ।
ଲାଗେ।
ତ ସେ ମୁଁ ଆଜି ଏମିତି ମେକଅପ୍ ବନି, ସେତିକି ତ।
କେତେ ସାଇନ୍ କରିଛି ଫେସ୍।
ସେଟା ତ ଝାଳ ଯୋଗୁ ହେଇଛି।
ଯା, ଆଉ ଯୋଉ ସ୍ପ୍ରେଟା କଲି, ଯୋଉ ଏତେ ମେକଅପ୍ ହେଇଛି, ହାଇଲାଇଟର ଲଗେଇଛି, ସେଇଟା କହିବୁନୁ?
ତ ଗଲା। ମତେ କିଛିଟା କାର୍ଟୁନ ନା କୋଉଟାର ଗୋଟେ
ଉଫ୍, କେତେ କାମ କଲି, ଯାଉଛି ଶୋଇବି, ନିଦ ଲାଗିଲାଣି।
ଖାଇଦେଇ ଶୋଇପଡ଼ ମୁଁ ଟିକେ। ଓକେ, ସେ ସରିଲା ତ ଇଏ ସରିଲା ଏତିକି। ତ ସେ ମୋର ଏମିତି କିଛି ମେକଅପ୍ ବନେଇଛି, ତ କେମିତି ଲାଗୁଛି ସେଟା କମେଣ୍ଟରେ ନିଶ୍ଚିତ କହିବେ। ଆଉ ଯେତିକି ଜିନିଷ ସେ ୟୁଜ୍ କରିଛି, ଯେତିକିର ମୋତେ ଲିଙ୍କ୍ ମିଳିବ, ମୁଁ ସେଇଟା କମେଣ୍ଟ ବକ୍ସରେ ଆଡ଼୍ କରିଦେବି। ଆପଣ ଚାହିଁଲେ ସେଠି ପରଚେସ୍ କରିପାରିବେ। ତ ଆଜି ପାଇଁ ଏତିକି। ଚ୍ୟାନେଲଟିକୁ ଯଦି ନୂଆ କରି ଭିଜିଟ୍ କରିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାଏ।
ବାଏ।